ଟ୍ୟାକ୍ସ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଖଣି ଜମି ଉପରେ ରାଜ୍ୟଗୁଡ଼ିକ ପିଛିଲା ଭାବେ ଆଦାୟ କରିପାରିବେ ଟ୍ୟାକ୍ସ। ଏପ୍ରିଲ 1, 2005 ପରଠାରୁ ଟିକସ ଆଦାୟ କରିବାକୁ ଅନୁମତି ଦେଲେ କୋର୍ଟ। ଆଗାମୀ 12 ବର୍ଷ ଭିତରେ ଦେଇପାରିବେ ବକେୟା ଟିକସ। 11 ପୋଲିସ କର୍ମଚାରୀ ନିଲମ୍ବିତ। ଗଞ୍ଜେଇ ମାଫିଆଙ୍କୁ ଛାଡ଼ିଦେବା ମାମଲାରେ ମାଛକୁଣ୍ଡ ଓ ଲମତାପୁଟ ଥାନାର 3 ଏସ୍ଆଇଙ୍କ ସହ 11 ପୋଲିସ କର୍ମଚାରୀ ସସ୍ପେଣ୍ଡ। ମାଫିଆଙ୍କୁ ଛାଡ଼ି ଗଞ୍ଜେଇ ଗାଡ଼ି ଜବତ କରିଥିଲେ। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ 21 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ, 27 ସୁଦ୍ଧା ପ୍ରତ୍ୟାହାର। ସେପ୍ଟେମ୍ବର 3ରେ ମତଦାନ ଓ ଫଳାଫଳ। ବିଜେପିରୁ ମମତା ମହନ୍ତ ପ୍ରାର୍ଥୀ ହେବା ସମ୍ଭାବନା। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡପ ଅଭିଯୋଗରେ ଭିଜିଲାନ୍ସ ଜାଲରେ ନୀଳଗିରି ଉପଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବିଡିଓ ଥିବା ସମୟରେ ଓମ୍ବାଡସି ଅର୍ଥ ହଡପ ଅଭିଯୋଗ କରିଥିଲେ ପରୀକ୍ଷିତ ଜେନା। ଏକାଧିକ ସ୍ଥାନରେ 12 ଜଣିଆ ଟିମ୍ର ଚଢ଼ଉ। ଗୃହ ମନ୍ତ୍ରାଳୟ ପକ୍ଷରୁ ସାହସିକତା ଓ ସେବା ମଡେଲ ଘୋଷଣା। ଓଡ଼ିଶାର 13 ଜଣଙ୍କୁ ମିଳିବ ପୋଲିସ ମେଡାଲ। ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ, 15 ପୋଲିସ କର୍ମଚାରୀଙ୍କୁ ଉତ୍କୃଷ୍ଟ ସେବା ପଦକ। ପୋଲିସ, ଅଗ୍ନିଶମ, ହୋମଗାର୍ଡଙ୍କୁ ମିଳିବ ସାହସିକତା ମେଡାଲ। ଏବଂ କାଲି ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱରରେ ତ୍ରିରଙ୍ଗା ଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲିଙ୍ଗରାଜଙ୍କ ଦର୍ଶନ ପରେ ଶୋଭାଯାତ୍ରାରେ ହେଲେ ସାମିଲ। ସାଙ୍ଗରେ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲିଙ୍ଗରାଜ ମନ୍ଦିର, ଭଜନ ମଣ୍ଡପ, ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା। ବିସ୍ତୃତ ଖବରକୁ ଆସିବା।